ସବୁଥର ତ ସ୍ପେଶାଲ ହୁଏ, ଏଥର ବି ମନ୍ କି ବାତ୍ ଗୋଟେ ସ୍ୱତନ୍ତ୍ର ମନ୍ କି ବାତ୍ ବୋଲି ମୁଁ କହିବି। ମୋର ମତ ହେବ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଆଜି ମୁଁ ତାଙ୍କୁ ଧନ୍ୟବାଦ ଦେବି ଆଉ ଆମ ରାଜ୍ୟ ତରଫରୁ ତାଙ୍କୁ ଅଭିନନ୍ଦନ ଜଣେଇବି ଯେ ଆଜି ଗୋଟେ ଯେଉଁ ଘୋଷଣା କଲେ ବିର୍ସା ମୁଣ୍ଡାଙ୍କର, ଭଗବାନ ବିର୍ସା ମୁଣ୍ଡା ଯିଏ ଆମ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ, ଯାହାଙ୍କର ସଂଘର୍ଷମୟ ଜୀବନ, ତାଙ୍କର 150 ବର୍ଷ ପୂର୍ତ୍ତିରେ ସିଏ ନଭେମ୍ବର 15 ତାରିଖଠୁ ତାକୁ ପାଳନ କରିବା, 150 ପୂର୍ତ୍ତି ପାଳନ କରିବାର ଘୋଷଣା କଲେ। ଏବଂ ସର୍ଦ୍ଦାର ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏ ଇଏ ରାଷ୍ଟ୍ରକୁ ଗଡ଼ଜାତ ଆନ୍ଦୋଳନ ଓଡ଼ିଶାରୁ ଯୋଡ଼ିବା ଆରମ୍ଭ କରିଥିଲେ, ଭାରତର ଏକତା ଅଖଣ୍ଡତାକୁ ଯିଏ ତାକୁ ଅକ୍ଷର ଅକ୍ଷର ପାଳନ କରିବାର ସମର୍ଥ ହେଇଥିଲେ, ଜଣେ ଆମ ଯୁଗଜନ୍ମା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମଧ୍ୟ 150 ପୂର୍ତ୍ତି ଇଏ ଅକ୍ଟୋବର 31 ତାରିଖ ଦୀପାବଳି ଦିନ ଆରମ୍ଭ। ତେଣୁ ଏ ବର୍ଷଟା ପୁରା ଦୁଇ ଜଣ ମହାମନୀଷୀଙ୍କର ଯେଉଁ ଘୋଷଣା ସେ କରିଛନ୍ତି 150 ବର୍ଷ ପୂର୍ତ୍ତି ପାଳନ ହେବ, ଇଏ ଆମ ସମସ୍ତଙ୍କୁ ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ ଏବଂ ଆମର ସଂଘର୍ଷମୟ ଜୀବନ ଏବଂ ତାଙ୍କ ଦେଶ ପାଇଁ ଯେଉଁ ଏକତା ଅଖଣ୍ଡତା ଆଉ ଦେଶ ପାଇଁ ଯେଉଁ ସଂଗ୍ରାମ, ଏ ଦୁଇ ଜଣ ମହାମନୀଷୀଙ୍କର ଆମକୁ ଯୋଗାଇବ। ଦ୍ୱିତୀୟ ବିଷୟ ହେଉଛି ଯେଉଁ ଆଜି ସେ ଇଣ୍ଟରନ୍ୟାସନାଲ ଆନିମେସନ୍ ଡେ ବିଷୟରେ କହିଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଆଜି ଦୁଇଟି ଦୃଷ୍ଟିରୁ ଦେଇଛନ୍ତି ସେ। ଗୋଟେ କୋଣାର୍କକୁ ଯୋଡ଼ିଛନ୍ତି ଏଥର ଯେ ଏଥର ଇଣ୍ଟରନ୍ୟାସନାଲ ଆନିମେସନ୍ ଡେ ପାଳନ ହେଉ ଏବଂ ଆମ ଦେଶ ତାର ଶୀର୍ଷ ସ୍ଥାନରେ ପହଞ୍ଚୁ, ଏବଂ ତା ଦେହରେ ମଧ୍ୟ ଓଡ଼ିଶୀ ନୃତ୍ୟକୁ ବି ସେ ପ୍ରାଧାନ୍ୟ ଦେଇଛନ୍ତି, ଓଡ଼ିଶୀ ନୃତ୍ୟ ବିଷୟରେ ବି ଉପସ୍ଥାପନ କରିଛନ୍ତି। ଓଡ଼ିଶାର ଦୁଇଟି କୋଣାର୍କ ଆମର ସମସ୍ତଙ୍କର ଯେଉଁ କୋଣାର୍କ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଜିନିଷ ଏବଂ ଓଡ଼ିଶୀ ନୃତ୍ୟ ଆମ ପାଇଁ ପ୍ରେରଣାର କେନ୍ଦ୍ର ବିନ୍ଦୁ, ସେକୁ ମଧ୍ୟ ଆମ କଳା କୃତି ସଂସ୍କୃତି ପରମ୍ପରା ଐତିହ୍ୟ ଏକୁ ଆଗକୁ ଯୋଡ଼ିବାର ଦାୟିତ୍ୱ ଯେଉଁ କଥା ଆଜି ନେଇଛନ୍ତି, ଓଡ଼ିଶା ବିଷୟରେ ନେଇଛନ୍ତି। ଏବଂ ସ୍ୱାବଲମ୍ବୀ ଭାରତ କରିବା ଦିଗରେ ଗୋଟେ ଆନ୍ଦୋଳନ ତିଆରି ହେଇଛି ଭାରତବର୍ଷରେ, ସେ ବିଷୟରେ ବିଭିନ୍ନ ବିଭିନ୍ନ ଦୃଷ୍ଟାନ୍ତ ସେ ଆଜି ସମସ୍ତ ଆଗରେ ରଖିଛନ୍ତି। ଏବଂ ଆଜି କଳା ସଂସ୍କୃତି ପରମ୍ପରା ଆମ କ୍ରୀଡ଼ା ଆଉ ଫିଟ୍ ଇଣ୍ଡିଆ ବିଷୟରେ ଯେଭଳି ଭାବରେ ସେ ଉପସ୍ଥାପନ କରିଛନ୍ତି, କାରଣ ସେ ଜଣେ ଅସାଧାରଣ ବ୍ୟକ୍ତି, କିନ୍ତୁ ସାଧାରଣ ବ୍ୟକ୍ତି ଅସାଧାରଣ ହେଇପାରେ ଏବଂ ସବୁ ବିଷୟକୁ ଲୋକଲୋଚନକୁ ଆଣିବା, 140 କୋଟି ଲୋକଙ୍କୁ ପ୍ରଭାବିତ କରିବା, ଅନୁପ୍ରାଣିତ କରିବା ଏବଂ ଏଭଳି ଜଣେ ରାଷ୍ଟ୍ର ମୁଖ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି ମନ୍ କି ବାତ୍ର ଯେଉଁ ଅଧଘଣ୍ଟେ ବିଷୟରେ ଗୁରୁତ୍ୱ ବିନ୍ଦୁ ଯେଉଁ ରଖିଛନ୍ତି, ଇଏ ନିଶ୍ଚୟ ପ୍ରେରଣାଦାୟକ, ସମସ୍ତଙ୍କୁ ଉତ୍ସାହିତ କରିବ, ସମସ୍ତଙ୍କୁ ଏ କାର୍ଯ୍ୟରେ ଲଗେଇବ। ୟାଠୁ କିଛି ଭଲ ମ୍ୟାନେଜମେଣ୍ଟ ହେଇପାରିନଥାନ୍ତା ଯେଉଁ ମ୍ୟାନେଜମେଣ୍ଟ ହେଇଛି। ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାରର ପୁରା ଟିମ୍କୁ ଦେବି, ଯେଉଁ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାରେ ପୁରା ବାତ୍ୟା ସମୟରେ ରହି ଯେଭଳି ନିରନ୍ତର କାମ କରୁଥିଲେ, ପରିଚାଳନା କରୁଥିଲେ, କାର୍ଯ୍ୟକୁ ତଦାରଖ କରୁଥିଲେ ଏବଂ ଆମ ଓଡ଼ିଶାର ମ୍ୟାନେଜମେଣ୍ଟ ସର୍ବୋତ୍କୃଷ୍ଟ ଭାରତବର୍ଷରେ ବିଶ୍ୱରେ, ଏକଥା ମୁଁ ମାନିବି ଏବଂ ନିଶ୍ଚୟ ଭାବରେ ଆମ ଓଡ଼ିଶା ସରକାରଙ୍କୁ ଏ ମ୍ୟାନେଜମେଣ୍ଟରେ ନିଶ୍ଚୟ ମୁଁ ପ୍ରଶଂସା କରିବି ଏବଂ ଦାୟିତ୍ୱ ନିର୍ବାହ କରିଛନ୍ତି ସେମାନେ ଏବଂ planning in advance, planning detail କରିଛନ୍ତି, ଯେଉଁ କାରଣରୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ବନ୍ୟାର ଇଭାକୁଏସନ୍, ଲୋକ ନିରାପଦ ଜାଗାକୁ ଆଣିବା ତାର ମ୍ୟାନେଜମେଣ୍ଟ ସମୟରେ, ବାତ୍ୟା ସମୟରେ ଲୋକଙ୍କୁ ରଖିବା, ତାଙ୍କର ବ୍ୟବସ୍ଥା ନିଖୁଣ ଭାବରେ କରିବା, ବୁଝିବା ଏବଂ ଏବେ ରେଷ୍ଟୋରେସନ୍ କାମକୁ ତୀବ୍ରତର ଭାବରେ ଯେଭଳି କାର୍ଯ୍ୟକାରୀ କରୁଛନ୍ତି ଏବଂ ଯେଉଁ କ୍ଷୟକ୍ଷତି ଆକଳନ କରିବା ପାଇଁ ଯେଭଳି ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ଯୁଦ୍ଧକାଳୀନ ଭିତରେ କରିବା ସବୁ କାର୍ଯ୍ୟ ଯେଭଳି ସମାପନ କରିଛନ୍ତି, ମୁଁ ନିଶ୍ଚୟ ଓଡ଼ିଶା ରାଜ୍ୟ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଅଧିକାଂଶ ଅଞ୍ଚଳ ଧାନ ଫସଲ ନଷ୍ଟ ହେଇଛି, ତାର ଆକଳନ ଇଭାଲୁଏସନ୍ କରାଯିବ ଏବଂ ଯେଉଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଇଭାଲୁଏସନ୍ କରାଯିବ, ମୂଲ୍ୟାଙ୍କନ କରି ତାଙ୍କୁ କ୍ଷତିପୂରଣ ଯେଉଁ ଦେବା ପାଇଁ ଯେଉଁ ଯୋଜନା ହେଇଛି, ନିଶ୍ଚିତ ଭାବରେ ଏଇଟା ପୂର୍ବ ସ୍ଥିତିକୁ ଲୋକମାନେ ଫେରିବେ। ଯେଉଁ ଅଞ୍ଚଳ ଏଫେକ୍ଟେଡ଼ ବେଶୀ ହେଇଛି ସେମାନେ ପୂର୍ବ ସ୍ଥିତିକୁ ଫେରିବେ।
ଆଉ ତାଙ୍କ ଆର୍ଥିକ ସ୍ଥିତିରେ କୌଣସି ପ୍ରତିବନ୍ଧକ ହେବନି। ତାକୁ କେତେ କମ୍ ସମୟ ରିଭାଇଭ୍ କରାଯିବ, ନିଶ୍ଚୟ ରାଜ୍ୟ ସରକାର ସେଥିପାଇଁ ତତ୍ପର ହେଇ କାର୍ଯ୍ୟ କରୁଛନ୍ତି ଆଉ କରିବେ ମଧ୍ୟ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।